ନମସ୍କାର, ଓଡ଼ିଆ ନୀତିବାଣୀ ଦୁନିଆକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ କହୁଛି, ଆପଣ କେଉଁ ଦିନ କ୍ରୟ ବିକ୍ରୟ କଲେ ଆପଣ ଲାଭ ବା କ୍ଷତିର ସମ୍ମୁଖୀନ ହେବେ। ସୋମବାର ଦିନ ଗୋରୁ ବିକ୍ରୟ କଲେ ଆପଣଙ୍କ ଗୃହରେ ଅମଙ୍ଗଳ ହୁଏ। ଏହା କଦାପି ଆପଣ କରନ୍ତୁ ନାହିଁ। ମଙ୍ଗଳବାର ଦିନ କ୍ରୟ ବିକ୍ରୟ ଶୁଭ ନୁହେଁ। ଦ୍ରବ୍ୟ ଯାନ କ୍ରୟ ଓ ବିକ୍ରୟ ଅତ୍ୟନ୍ତ କ୍ଷତିକାରକ। ବୁଧବାର ଦିନ କ୍ରୟ ଓ ବିକ୍ରୟ କଲେ ସର୍ବଶୁଭ ହୁଏ। ଗୁରୁବାର ଦିନ ଗୋରୁ ଓ ଧାନ ଚାଉଳ ବିକ୍ରୟ କଲେ ଲୋକ ଦରିଦ୍ର ହୁଏ, ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ତା ସହିତ ଘରେ ଅଭାବ ମଧ୍ୟ ଦେଖାଦିଏ। ଗୁରୁବାର ଦିନ ଲୁହା କିଣିବା ବା ବିକିବା ଅତ୍ୟନ୍ତ କ୍ଷତିକାରକ। ଶୁକ୍ରବାର ଦିନ କ୍ରୟ ବିକ୍ରୟ ଶୁଭଦାୟକ। ଶନିବାର ଦିନ ଲୁହା କିଣା ବିକା କଲେ ବିଭିନ୍ନ ପ୍ରକାର କ୍ଷତି ଆପଣଙ୍କୁ ସହିବାକୁ ପଡ଼େ। ତା ସହିତ ଆପଣଙ୍କ ଘରେ ଦରିଦ୍ରତା ମଧ୍ୟ ଦେଖାଦିଏ। ଆପଣ କଦାପି ଏ ଭୁଲ କରନ୍ତୁ ନାହିଁ। ଗାଧୋଇ ସାରି ଆପଣ ପ୍ରଥମେ ତୁଳସୀ ମୂଳରେ ପାଣି ଦେଲେ, ତୁଳସୀ ଚଉରା ମୂଳରେ ସଞ୍ଜବତୀ ଲଗାଇଲେ ପରିବାରରେ ସର୍ବବିଧି ମଙ୍ଗଳ ହୁଏ, ଗୃହରୁ ଅଶାନ୍ତି ଦୂର ହୁଏ, ସର୍ବ ଦେବାଦେବୀ ଆଶୀର୍ବାଦ ମିଳେ, ମନରେ ପବିତ୍ରତା ଆସେ, ମନରେ ଚେତନା ଶକ୍ତି ବୃଦ୍ଧି ହୁଏ, ମହାମାରୀ ଆଦି ବିଭିନ୍ନ ପ୍ରକାର ରୋଗରୁ ଆପଣଙ୍କୁ ମୁକ୍ତି ମିଳେ। ଆପଣ ପ୍ରତ୍ୟେକ ଦିନ ଚଉରା ମୂଳେ ସଞ୍ଜବତୀ ଜାଳନ୍ତୁ, ତା ସହିତ ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦୀପଟିଏ ମଧ୍ୟ ଦିଅନ୍ତୁ। ଗାଧୋଇବା ପୂର୍ବରୁ ଆପଣ କଦାପି ତୁଳସୀ ଗଛକୁ ଛୁଅନ୍ତୁ ନାହିଁ ବା ଚଉରାକୁ ଛୁଅନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ବୃନ୍ଦାବତୀଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। କୌଣସି ଶରୀରରେ ଅନ୍ୟ ଏକ ପ୍ରକାର ରୋଗ ଦେଖାଦିଏ, ମା ଅଶାନ୍ତି ହୋଇଥାନ୍ତି, ବିଷ୍ଣୁ ମଧ୍ୟ ଆପଣଙ୍କୁ କୋପଦୃଷ୍ଟି ପକାଇଥାନ୍ତି। ଏହା କଦାପି ଆପଣ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କ ପାଖରେ ଆପଣ ମୁଣ୍ଡିଆଟିଏ ମାରନ୍ତୁ ଓ ସଞ୍ଜବତୀଟିଏ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣ ପରିବାର ଅନେକ ପ୍ରକାର ଦୁଃଖ, ଦାରିଦ୍ର୍ୟ, କ୍ଲେଶ ଦୂର ହୁଏ। ଏହା ସହିତ ଆପଣଙ୍କୁ ମା ବୃନ୍ଦାବତୀ ଅନେକ ପ୍ରକାର ଆଶୀର୍ବାଦ କରିଥାନ୍ତି ଓ ଶୁଭଫଳ ମଧ୍ୟ ଦିଅନ୍ତି। ଘରୁ ପ୍ରତ୍ୟେକ ବାହାରିଲା ପରେ ଆପଣ ବୃନ୍ଦାବତୀଙ୍କୁ ଦର୍ଶନ କରନ୍ତୁ ବା ତୁଳସୀ ପତ୍ରଟିଏ ଆପଣ ଖାଇ ଘରୁ ବାହାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଯାତ୍ରାରେ ଅନେକ ପ୍ରକାର ଶୁଭଫଳ ଘଟିଥାଏ ବା ଆପଣଙ୍କ ପରିବାରରେ ସୁଖ ଶାନ୍ତି ବିରାଜମାନ କରିଥାଏ। ଆପଣ ପ୍ରତ୍ୟେକ ଯାତ୍ରାରେ ଶୁଭଫଳ ନିଶ୍ଚିତ ପ୍ରାପ୍ତ ହୁଏ। ଏହା କରନ୍ତୁ ନା, ଦେଖିବେ ନିଶ୍ଚିତ ଆପଣଙ୍କ ଯାତ୍ରାରେ ଶୁଭଦାୟକ ମା ବୃନ୍ଦାବତୀ ଫଳ ପ୍ରଦାନ କରିବେ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।